ତାଙ୍କୁ ଭୋଜନ ଦେବାକୁ ଶ୍ରାଦ୍ଧ କୁହାଯାଏ ଓ ତାଙ୍କୁ ତୃପ୍ତ କରିବା ପର୍ଯ୍ୟନ୍ତ ଖାଦ୍ୟ ଦେବାକୁ ତର୍ପଣ କୁହାଯାଏ ଓ ସମସ୍ତ ଜିନିଷକୁ ଭଲ ଭାବରେ ଯୋଗାଇ ଦେବାକୁ। କିନ୍ତୁ ଏହି ପାଖଣ୍ଡି ଲୋକମାନେ ବେପାର ଚଲେଇଛନ୍ତି ରାମ, କୃଷ୍ଣ, ଶିବ, ବ୍ରହ୍ମାର ନାମରେ। ସେଥିପାଇଁ ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଗୋଟେ ଭାଇ କ'ଣ କହିଥିଲେ, ଖ୍ରୀଷ୍ଟିଆନ ଭାଇ, ତୁମେ ଯଦି ଶିବକୁ ଈଶ୍ୱର ବୋଲି ମାନୁଛ, ସେ ତ ମରି ସାରିଲେଣି। ତ ମୁଁ ତାଙ୍କୁ କ'ଣ କହିବି? ଶିବ ଯିଏକି ସାକାର, ସେ ହେଉଛନ୍ତି ମହାନ ପୁରୁଷ, ମହାନ ଯୋଗୀ, ମହାନ ବୈଜ୍ଞାନିକ। କିନ୍ତୁ ରାମ, କୃଷ୍ଣ, ଶିବ, ବ୍ରହ୍ମା, ଦୁର୍ଗା, କାଳୀ ଇତ୍ୟାଦି ଦେବାଦେବୀ ନାମରେ ସମସ୍ତେ ବେପାର କରୁଛନ୍ତି। ସେଥିପାଇଁ ଆର୍ଯ୍ୟ ସମାଜ କ'ଣ କରେ? ଚିତ୍ରକୁ ପୂଜା କରେ ନାହିଁ, ଚରିତ୍ରକୁ ପୂଜା କରେ। ମାତା ପିତା ମଲା ପରେ ଗଙ୍ଗାକୁ ନିଅନ୍ତି ନାହିଁ କି ଶ୍ରାଦ୍ଧ କରନ୍ତି ନାହିଁ। ବଞ୍ଚି ଥିବା ପର୍ଯ୍ୟନ୍ତ ତାଙ୍କୁ ଭୋଜନ ଦେବାକୁ ଶ୍ରାଦ୍ଧ କୁହାଯାଏ ଓ ତାଙ୍କୁ ତୃପ୍ତ କରିବା ପର୍ଯ୍ୟନ୍ତ ଖାଦ୍ୟ ଦେବାକୁ ତର୍ପଣ କୁହାଯାଏ ଓ ସମସ୍ତ ଜିନିଷକୁ ଭଲ ଭାବରେ ଯୋଗାଇ ଦେବାକୁ।
ଶ୍ରଦ୍ଧାପୂର୍ବକ
କିନ୍ତୁ ଏହି ପାଖଣ୍ଡି ଲୋକମାନେ ବେପାର ଚଲେଇଛନ୍ତି ରାମ, କୃଷ୍ଣ, ଶିବ, ବ୍ରହ୍ମାର ନାମରେ। ସେଥିପାଇଁ ଆର୍ଯ୍ୟ ସମାଜକୁ ଜାଣନ୍ତୁ ଓ ସେହି ଶିବକୁ ଆପଣମାନେ ଜାଣନ୍ତୁ, ଯିଏକି ବୈଜ୍ଞାନିକ ଓ ସାକାର ଅଟନ୍ତି। ସେ ହେଉଛନ୍ତି ସାକାର, ସେ ଈଶ୍ୱର ନୁହନ୍ତି, ସେ ହେଉଛନ୍ତି ଭଗବାନ। ତ ଆପଣମାନେ ଯଦି ଦେଖିନାହାନ୍ତି ଭଗବାନ ଓ ଈଶ୍ୱର ମଧ୍ୟରେ ପାର୍ଥକ୍ୟ କ'ଣ, ସେଇ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।